ଶାଢ଼ି ଗଦାରେ ଲୁଚିଥିଲେ ଟିଏମସି ନେତା, ଗିରଫ ହେବାରୁ ବଞ୍ଚିବାକୁ କରୁଥିଲେ ଉଦ୍ୟମ, ଖୋଜିକରି ଘୋଷାଡ଼ି ନେଲା ପୋଲିସ। ଶାଢ଼ି ଗଦା ତଳୁ ବାହାରିଲେ ନେତା, ଆଉ ତାପରେ ସିଧା ପୋଲିସ ଗାଡ଼ିକୁ ଚଢ଼ିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୃଶ୍ୟ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର। ଗିରଫ ହୋଇଥିବା ବ୍ୟକ୍ତି ହେଲେ ଟିଏମସି ନେତା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ। ସରକାରୀ ଆବାସ ଯୋଜନାର ହିତାଧିକାରୀଙ୍କଠାରୁ କମିଶନ ନେଉଥିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା। ସ୍ଥାନୀୟ ଲୋକ ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। ତେବେ ଗିରଫ ହେବା ଭୟରେ ବ୍ରହ୍ମାନନ୍ଦ ଏକ କପଡ଼ା ଦୋକାନର ଗୋଦାମ ଭିତରକୁ ପଶିଯାଇଥିଲେ। ସେଠାରେ ଥିବା ଶହ ଶହ ଶାଢ଼ି ଗଦା ତଳେ ନିଜକୁ ଲୁଚାଇ ଦେଇଥିଲେ। ତେବେ ତଲାସୀ ବେଳେ ଶାଢ଼ି ଗଦାର ଗୋଟିଏ ଅଂଶ ହଠାତ୍ ହଲଚଲ ହେଉଥିବା ଦେଖି ପୋଲିସର ସନ୍ଦେହ ପଡ଼ିଥିଲା। ଏହାପରେ ଶାଢ଼ି ହଟାଯିବା ସହ ସାମ୍ନାକୁ ଆସିଥିଲେ ବ୍ରହ୍ମାନନ୍ଦ। ଗିରଫର ଏହି ନାଟକୀୟ ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଥିଲା। ପରେ ଭିଡିଓଟି ଭାଇରାଲ ହେବା ସହ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗିରଫ ହେବାରୁ ଡରି ନେତା ମହାଶୟ କରିଥିବା ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, OTV.